ଏକ୍ସଟ୍ରିମଲି ଡଙ୍କଡ଼ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ। ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯେଉଁ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ, that is a celebrity gathering, just a celebrity gathering. ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶିପାରିବୁ।
ପାରିବାରିକ ଜୀବନରେ ଯେମିତି ଗୋଟେ
କୌଣସି ଦାୟିତ୍ୱ ସେ ନିଅନ୍ତି।
ହ୍ୟୁମାନଙ୍କ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା?
ଆଉ ହ୍ୟୁମାନଙ୍କ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନେ ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍ ହେବନି।